ଯୁବ ପରିଷଦ ପକ୍ଷରୁ ମେଗା ରକ୍ତଦାନ ଶିବିର। ରକ୍ତ ଅଭାବରୁ କାହାର ଜୀବନ ନଯାଉ ଲକ୍ଷ୍ୟ ରଖି ବିଶାଳ ରକ୍ତଦାନ ଶିବିରର ଆୟୋଜନ। ରକ୍ତ ଅଭାବରେ କାହାର ଜୀବନ ନଯାଉ ଏହି ମହାନ ଉଦ୍ଦେଶ୍ୟ ରଖି ତେରାପନ୍ଥ ଯୁବ ପରିଷଦ କଟକ ପକ୍ଷରୁ ସାରା ଓଡ଼ିଶାରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଗାନ୍ଧୀ ଛକ ନିକଟରେ ଜୟ ଶ୍ରୀରାମ କ୍ଲଥ୍ ଷ୍ଟୋର ପ୍ରୋପାଇଟରଙ୍କ ସହଯୋଗରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ପରିଚୟଟା।
ନମସ୍କାର, ମୁଁ ବଡ଼ବାଗ ଜୟ ଶ୍ରୀରାମ କ୍ଲଥ୍ ଷ୍ଟୋର ପ୍ରୋପାଇଟର ଅଛି, ମିଟୁ ଭାଇ। ଆଜି ଏଇ ରକ୍ତଦାନ ଉତ୍ସବ କରାଯାଉଛି। ଦିନକୁ ଦିନ ରକ୍ତର ଅଭାବ ପରିଲକ୍ଷିତ ହେଉଛି, ଆଉ ଆମେ ଚାହୁଁଛୁ ରକ୍ତର ଅଭାବରେ କେହି ଯେମିତି ମୃତ୍ୟୁବରଣ ନ କରନ୍ତୁ। ତେଣୁକରି ଆମେ ଏ ୱାର୍ଲଡ ଏ ଯେଉଁ ଆମର ବିଶାଳ ରକ୍ତଦାନ ଶିବିର କରାଯାଉଛି ତେରାପନ୍ଥ ଯୁବକ ସେବା ମାନେ ତାଙ୍କରି ସମ୍ଭବପର ହେଇଛି। ତେଣୁକରି ତାକୁ ଆମେ ବଜାୟ ରଖିବା ପାଇଁକି ଆମେ ସବୁ ବର୍ଷ ଆୟୋଜନ କରିବୁ।
ଆଜି ଯେଉଁ ରକ୍ତଦାନ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ତେରାପନ୍ଥ କରାଯାଉଛି, କାହିଁକି କରାଯାଉଛି, ଏଭଳି ମନୋବୃତ୍ତି କାହିଁକି ଆସିଛି?
ଭାରତବର୍ଷ ସାରା ଦିନକୁ ଦିନ ରକ୍ତର ଅଭାବ ସୃଷ୍ଟି ହେଉଛି, ତେଣୁକରି ଏଇଟା ସମ୍ଭବପର ହେବା ପାଇଁ କରାଯାଉଛି। ଆଉ ରକ୍ତ କଲେକ୍ସନ କଲେ ଯେତେବେଳେ ଅଭାବ ରହିବ ଏଇଟା ପୂରଣ କରାଯିବ, ସେଥିପାଇଁ କରାଯାଉଛି।
ଏତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା, ବହୁତ ଦେଇ ଗଲେଣି, 8-10 ମେମ୍ବର ଗଲେଣି, ଆହୁରି 8-10 ମେମ୍ବର ଆସିବେ, ଡୋନର ଆସିବେ।
ଜିଲ୍ଲାରେ ଦିନକୁ ଦିନ ଛୋଟ ବଡ଼ ରକ୍ତହୀନତା ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ବିଭିନ୍ନ ଦୁର୍ଘଟଣା ହେଉ କିମ୍ବା କୌଣସି ମହିଳା ରୋଗୀଙ୍କ ପ୍ରସବ ଯନ୍ତ୍ରଣା ବେଳେ ଅସ୍ତ୍ରୋପଚାର ସମୟରେ ଯେଉଁଭଳି ଭାବରେ ରକ୍ତର ଆବଶ୍ୟକତା ରହୁଛି, ରକ୍ତ ନ ମିଳିବାରୁ ରୋଗୀଙ୍କର ମୃତ୍ୟୁବରଣ ହୋଇଯାଏ, ଯାହାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ସଂଗଠନ ଓ ସମାଜସେବୀ ଏବଂ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ରକ୍ତଦାନ ଶିବିର ଆୟୋଜନ କରାଯାଇ ରକ୍ତଦାନ କରି ରକ୍ତ ଅଭାବକୁ ପୂରଣ କରୁଥିବାର ଦେଖିବାକୁ ମିଳୁଛି।
ପରିଚୟଟା ଟିକେ।
ନମସ୍କାର, ମୁଁ ଆଲୋକ ରଞ୍ଜନ ଦାସ, ଜଣେ ନିୟମିତ ରକ୍ତଦାତା ଏବଂ ଶିବିର ଆୟୋଜକ।
ଆଜି ଯେଉଁ ରକ୍ତଦାନ ଶିବିର ହେଇଛି କ'ଣ କହିବେ?
ଆଜି ଆମର ଅଖିଳ ଭାରତୀୟ ତେରାପନ୍ଥ ଯୁବକ ସମାଜ ଏବଂ ଆମର ଜଗତସିଂହପୁର ବଡ଼ବାଗ ସ୍ଥିତ ଜୟ ଶ୍ରୀରାମ କ୍ଲଷ୍ଟର ସହଯୋଗରେ ଏହି ରକ୍ତଦାନ ଶିବିରଟି ଆୟୋଜନ କରାଯାଉଛି। ଆଉ ଏ କାର୍ଯ୍ୟକ୍ରମଟି ଏଇଠି ନୁହେଁ, ସାରା ଭାରତବର୍ଷରେ ଆୟୋଜନ କରାଯାଉଛି ଏବଂ ତାଙ୍କର ଗୋଟେ ଲକ୍ଷ୍ୟ ଅଛି କି ଆମେ 2 ଲକ୍ଷରୁ 3 ଲକ୍ଷ ୟୁନିଟ୍ ବ୍ଲଡ଼ କଲେକ୍ସନ କରିବୁ ବୋଲି।
ଏଇ ଯେଉଁ ଏଭଳି ସମୟରେ ଯେଉଁ
ଏଇ ରକ୍ତଦାନର ପରିମାଣ କମିଯାଇଛି। ଆମେ ମଧ୍ୟ ପୂର୍ବରୁ ଦାବି ଥିଲା, ଆପଣମାନଙ୍କ ସହଯୋଗରେ ଆମେ ବିଭିନ୍ନ ଫୋରମରେ ଜଣେଇଛୁ କି ଆମକୁ ଗୋଟେ ରକ୍ତ ଭ୍ରାମ୍ୟମାଣ ରକ୍ତ ଯାନ ଯଦି ମିଳିପାରନ୍ତା ତାହେଲେ ଜଗତସିଂହପୁରରେ ରକ୍ତ ସଂଗ୍ରହର ପରିମାଣ ବଢ଼ିପାରନ୍ତା।
ତ ଯେଉଁ ରହିଛି ପ୍ରତି ପଞ୍ଚାୟତରେ ସଚେତନତା କରିବା
ଚେଷ୍ଟା କରୁଛୁ କି ଆଗାମୀ ଦିନରେ ପଞ୍ଚାୟତରୁ ପଞ୍ଚାୟତ ଯଦି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେବ ତେବେ ଆମକୁ ଅଧିକରୁ ଅଧିକ ରକ୍ତ ମିଳିପାରିବ।
କାହିଁକି ଏଭଳି କାର୍ଯ୍ୟରେ ମନ ବଳେଇ?
ସବୁ ଆପଣମାନଙ୍କ ଭଲ ପାଇବା ପ୍ରେରଣା।
ଠିକ୍ ଅଛି, ଚାଲ।
ଅନୁଭବ କରୁଛନ୍ତି?
ନମସ୍କାର, ମୁଁ ଲୋକନାଥ ବେହେରା, ଜୟ ଶ୍ରୀରାମରୁ କହୁଛି। ଆଜ୍ଞା, ମୁଁ ରକ୍ତଦାନ କରିକି ମୁଁ ବହୁତ ଖୁସି ରହୁଛି କି ମୋ ରକ୍ତରେ କେମିତି ଆଉ ଜଣେ ଠିକ୍ ରହିବ କି ରକ୍ତରେ ପାଇପାରିବ ଠିକ୍ରେ, ସବୁ ଆମେ ସବୁ ପ୍ରକାରର ଆମେ ସବୁ ଇଏ କରିପାରିବୁ କି ରକ୍ତର କେମିତି ଅଭାବ ନ ହୁଏ। ଆମେ ରକ୍ତ ଦାନ କରିକି ବହୁତ ଖୁସି ଅଛୁ।
ଠିକ୍ ଅଛି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।